ଏ ଜଗତରେ ଯେତେ ଧର୍ମ, ଯେତେ ପନ୍ଥ, ଯେତେ ବ୍ୟକ୍ତି ଜଣକୁ ଡାକେ ଯାହା ବିଷୟରେ ସନାତନ ଲେଖା ହେଇନଥିବ। କାରଣ ମୋ ସନାତନ କହେ କାଷ୍ଠ ପାଷାଣ ତରୁ ତୃଣ ଏ ସର୍ବ ଘଟେ ନାରାୟଣ ଅତ୍ର ତତ୍ର ସର୍ବତ୍ର ବିରାଜିତ ତୁ କେଶବ। ସବୁଠି ଅଛି। ଯିଏ ଗଛ ପୂଜା କରୁଛି ସେ ସନାତନୀ, ଯିଏ ସୂର୍ଯ୍ୟ ପୂଜା କରୁଛି ସିଏ ସନାତନୀ, ଯିଏ ଆକାଶ ପୂଜା କରୁଛି ସିଏ ସନାତନୀ, ଯିଏ ଅଗ୍ନି ପୂଜା କରୁଛି ସିଏ ସନାତନୀ, ଯିଏ ବାୟୁ ପୂଜା କରୁଛି ସିଏ ସନାତନୀ। ସନାତନୀର ଅର୍ଥ ସମସ୍ତେ ଜନ୍ମରୁ ଜନ୍ମ ହବା ପରେ କିଏ ମୁସଲମାନ ହୁଏ, କିଏ ଖ୍ରୀଷ୍ଟିଆନ ହୁଏ, କିଏ ଜୈନ ହୁଏ, କିଏ ବୌଦ୍ଧ ହୁଏ, କିନ୍ତୁ ଜନ୍ମରୁ ସମସ୍ତେ ସନାତନୀ ହିଁ ଜନ୍ମ ହୁଅନ୍ତି। ସନାତନ ବିନା ସ୍ଥାନ ନାହିଁ। ସନାତନ ଅର୍ଥ ଯାହା ଥିଲା, ଅଛି ଆଉ ରହିବ। ତେଣୁ ଏଥିରେ ଭାବିବାର ଅଛି କଣ? ପ୍ରଶ୍ନବାଚକତା କଣ? ଆପଣ କହିବେ ନା ନା, ସେମାନେ ଆମ ଧର୍ମ ମାନୁନାହାନ୍ତି, ଆମକୁ ହଣାକଟା ହଇରାଣ କରୁଛନ୍ତି। ଇରେ ବାବାରେ, ଆପଣଙ୍କର ରାବଣ କଣ ହଇରାଣ କରୁନଥିଲା? କରୁନଥିଲା? ତଥାପି ତ ପ୍ରଭୁ ତାକୁ ମୁକ୍ତି ଦେଲେ ନା ନାହିଁ? ଆରେ ଦୁଷ୍ଟ ବିନା ଶିଷ୍ଟର କିଛି ମଜା ଅଛି? ଠାକୁରେ କହିଲେ ଦୁଷ୍ଟ ବି ମୋର, ଶିଷ୍ଟ ବି ମୋର, ଦେବତା ବି ମୋର, ରାକ୍ଷସ ବି ମୋର। ଆମ ସନାତନରେ ପ୍ରଥମ ଶିକ୍ଷା ଦିଆଯାଏ ଯେ ଭଗବାନର ବିନା ଇଚ୍ଛାରେ ପତ୍ରଟାଏ ବି ହଲୁ ନାହିଁ। ତାହେଲେ ଭଗବାନଙ୍କ ବିନା ଇଚ୍ଛାରେ କଣ ଇଏ ଯେତେ ଦେଖୁଛୁ ବାଡିଆ ବାଡି ଚାଲିଛି ତାଙ୍କ ବିନା ଇଚ୍ଛାରେ ହଉଛି? ସବୁ ଜାଣିକିରି କରୁଛନ୍ତି। ହବା ଦରକାର, ନହେଲେ ଶେଷ ହବ କେମିତି? ଫିଲ୍ମରେ ଲାଷ୍ଟରେ ଫାଇଟ୍ ସିନ୍ ନହେଲେ ମଜା ଲାଗିବ? ତେଣୁ ପ୍ରଭୁ ସୃଷ୍ଟିକି ବନେଇଛନ୍ତି କଣ ପାଇଁ? ସୃଷ୍ଟି ଯାହାର ଖେଳ ଘର, ଆଉ ଖେଳ ଘରଟା ଯେତେବେଳେ ବନେଇଛନ୍ତି ଲାଷ୍ଟ ଗୋଇଠା ଫୋଇଠା ମାରିକି ନ ଭାଙ୍ଗିଲେ ଖେଳଟା ଭଲ ଲାଗିବ କହିଲ? ଭଙ୍ଗା ହବ। ସୃଷ୍ଟି ପ୍ରଳୟ ଅନ୍ତ କରୁ ଏ ସର୍ବ ଗର୍ଭରେ ସମ୍ଭାଳୁ। ତେଣୁ ଏଥିରେ ପ୍ରଶ୍ନବାଚକତା ନାହିଁ। ତେଣୁ ମୋ ପ୍ରଭୁ ସେଇ ଶିକ୍ଷା ଦେଲେ, କହିଲେ ମଦ ଗୁରୁ ଶ୍ରୀ ଜଗତ ଗୁରୁ। କହିଲେ କୌଣସି ଧର୍ମ କୌଣସି ଗୁରୁ ମୋ ଠାରୁ ଭିନ୍ନ ନୁହେଁ। ସେଥିପାଇଁ କୈବଲ୍ୟ ମଣ୍ଡପର ସ୍ଥାପନା ଠାକୁର କେଶବ ଚନ୍ଦ୍ର କରାଇଲେ। ଯାଇ ଦେଖେ, ତା ଭିତରେ ଅନୁକୂଳ ଚନ୍ଦ୍ର, ନିଗମାନନ୍ଦ, ଅଭିରାମ, ଅଚ୍ୟୁତ, ସମସ୍ତଙ୍କ ଭିତରେ ଯୀଶୁ, ମହମ୍ମଦ, ଆପଣଙ୍କର ଶଙ୍କରାଚାର୍ଯ୍ୟ, ପ୍ରତ୍ୟେକ ଗୁରୁ ବିରାଜିତ। ଯାଇକି ଦେଖ ଥରେ, ଆମ କୈବଲ୍ୟ ମଣ୍ଡପ ବୁଲିଛ ନା ନାଇଁ? ଯୋଉଠି ଯୀଶୁ ବସିଛନ୍ତି ସେଇ ସିଂହାସନରେ କଣ ମହମ୍ମଦ ବି ଅଛନ୍ତି, ସେଇ ଚେୟାର ଉପରେ ଶଙ୍କରାଚାର୍ଯ୍ୟ ବି ଅଛନ୍ତି। ପ୍ରଭୁ କହିଲେ କାରଣ ସମେତେ ଏକ ମଦ ଗୁରୁ ଶ୍ରୀ ଜଗତ ଗୁରୁ। ନଦୀର ନାଁ ଅଲଗା ହେଇପାରେ, ତୁ କହୁଛୁ ଗଙ୍ଗା, ସିଏ ମା ନଦୀ, ସିଏ କାଠ ଯୋଡି, ସିଏ ବିରୂପା। କେଶବ କହିଲେ ମୁଁ ସମୁଦ୍ର, ଯିଏ ଯୋଉ ନଈ ହଉଛି ହଉ, ଏଣ୍ଡ ମୁଁ ଆସିବ ମିଶିବ। ତାପରେ ଗଙ୍ଗା କିଏ, ଯମୁନା କିଏ, ସରସ୍ୱତୀ କିଏ ଦେଖା। ଭାଇ, ସମୁଦ୍ରରେ ମିଶିଲା ପରେ ଗଙ୍ଗା ଅଲଗା କରିପାରିବ? ଗଙ୍ଗା ଅଲଗା ହବ? ମହାନଦୀ ଅଲଗା ହବ? ତେଣୁ ପ୍ରଭୁ କହିଲେ ହେ ମୁଁ ପରା ସମୁଦ୍ର, ସନାତନ ପରା ସମୁଦ୍ର, ଏଠି ସବୁ ମିଶିଗଲେ ଏକ, ୟା ଭିତରେ ଆଉ ବାଛି ହବ ନାହିଁ। ସେଇଥିପାଇଁ ମଦ ଗୁରୁ ଶ୍ରୀ ଜଗତ ଗୁରୁ, ଜଗତରେ ମାତ୍ର ଗୋଟିଏ ହିଁ ଗୁରୁ। କହିଲେ ସମେତେ ଏକ, ଦୁଇର ସ୍ଥାନ ନାହିଁ, ଦୁଇର ସ୍ଥାନ ନାହିଁ। ଆପଣ କହିବେ ତାହେଲେ ଏସବୁ କାହିଁ ହଉଛି? ନା ଯେତେ ଭାଇ ସେତେ ଘର। କିନ୍ତୁ ତାହା ବୋଲି କଣ ବାପା ନା ବୁଡେଇ ଦବୁ? କହିବୁ ନା, ଆମେ ଦି ଭାଇ, ଆମ ବାପା ଗୋଟିଏ, ଆମ ଭିତରେ ପଇଲାନି, ଆମେ ଝଗଡା କରି ସିଏ ଅଲଗା ଘର କଲା, ମୁଁ ଅଲଗା ଘର କଲି, ତାର ମୋର ଝଗଡା ହେଲା, ପୋଲିସ ଷ୍ଟେସନକୁ କେସ୍ ଗଲା। ତା ବୋଲି ସିଏ କଣ ମୋ ବାପା, ତାକୁ ଏତେ ପଚରାବ ତ ବାପା ନା କଣ, ସିଏ କଣ ବାପା ନା କହିକି ଆଉ କାହା ନା କହିବ? ତେଣୁ ଭାଇ ଭିତରେ ବାଡିଆ ବାଡି ହେଇପାରେ, କିନ୍ତୁ ବାପାଙ୍କ ଭିତରେ ବାଡିଆ ବାଡି ନାହିଁ। ତେଣୁ ଯେତେ ମାଡ଼ ଫୋଦାରି ଚାଲିଛି ଭାଇମାନଙ୍କ ଭିତରେ, ବାପା ମୋର ଗୋଟିଏ, ମଦ ଗୁରୁ ଶ୍ରୀ ଜଗତ ଗୁରୁ। ଇଏ ଜ୍ଞାନ।
ଆଉ କୌଣସି ଠାକୁର, କୌଣସି ଦେବତା, କୌଣସି ଭଗବାନ, କୌଣସି କେହି କହିନାହାନ୍ତି। ଏକମାତ୍ର ଯଦି ସଂସାରରେ କିଏ ସତ୍ୟ କରି ପ୍ରତିଷ୍ଠା କରି ପ୍ରମାଣିତ କରାଇ ପାରିଛନ୍ତି, ତାହେଲେ ତାଙ୍କ ନାମ ହଉଛି ଠାକୁର କେଶବ ଚନ୍ଦ୍ର। ଆଉ କେହି କରେଇ ନାହାନ୍ତି, କେହି ଶିଖେଇ ନାହାନ୍ତି। ଆଜି ଯୋଉଠି ଧର୍ମ ନାଁରେ ବାଡିଆ ବାଡି, ହଣା କଟା, ମରାମରି ଚାଲିଛି, ସେଇଠି ସେଇ ସ୍ଥାନରେ ସେହି ଭୂମିରେ ପ୍ରଭୁ ସବୁ ଗୁରୁଙ୍କୁ ଏକତ୍ରିତ କରାଇଛନ୍ତି କୈବଲ୍ୟ ମଣ୍ଡପ ନାମରେ। ତେଣୁ ଇଏ ମୋ କେଶବ। କହିଲେ ଧନରେ ମଦ ଗୁରୁ ଶ୍ରୀ ଜଗତ ଗୁରୁ ମଦାତ୍ମା ସର୍ବଭୂତାତ୍ମା ନମ ଅଣାକାର ବ୍ରହ୍ମ ନାଦି ମୁକ୍ତି କାରଣମ ଘଟ ମଧ୍ୟେ ବ୍ରଚୋଜେନ ତସ୍ମୈ ଶ୍ରୀ ଗୁରବେ ନମଃ। କହିଲେ ମୋର ଆତ୍ମା ଯିଏ ସମସ୍ତଙ୍କ ଆତ୍ମା ସିଏ, ମଦାତ୍ମା ସର୍ବଭୂତାତ୍ମା, ସମସ୍ତେ ଏକ। ଆଜି ଆମର ରାତି ପାଇଲେ ଟିଭିରେ ଦେଖିବ ଜାତି ଜନଗଣନା ହଉଛି, ଠିକ ନା ନାଇଁ? କହିଲେ ତୁ ହେଲୁ ବ୍ରାହ୍ମଣ, ମୁଁ କ୍ଷତ୍ରିୟ, ସିଏ ବୈଶ୍ୟ, ସିଏ ଶୂଦ୍ର, ଠିକ ନା ନାଇଁ? ବାଡିଆ ବାଡି ଚାଲିଛି ନା? ପ୍ରଭୁ କହିଲେ ଅଛି ସେ ସବୁ। ଚତୁର୍ବର୍ଣ୍ଣଙ୍ଗ ମୟାଙ୍ଗ ଶ୍ରେଷ୍ଠ ଗୁଣମ କର୍ମମ ବିଭାଜିତ। ଗୀତାରେ କୃଷ୍ଣ କହିଲେ ଚାରି ବର୍ଣ୍ଣକୁ ବନେଇଲା ବାଲା ମୁଁ, କିନ୍ତୁ ଗୁଣମ କର୍ମମ ବିଭାଜିତ, ଗୁଣ ଦ୍ଵାରା ମୁଁ ତାଙ୍କୁ ବଣ୍ଟନ କରିଅଛି। କହିଲେ ଯଦି କ୍ଷତ୍ରିୟ କୂଳରେ ଜନ୍ମ ହେଇଛୁ, କିନ୍ତୁ ଯେତେବେଳେ ଧର୍ମ ରକ୍ଷା କଥା ଆସିବ ଡରିକି ଯାଇକି ଘରେ ନୁଚୁଛୁ, ତୁ କି କ୍ଷତ୍ରିୟ? ହଁ ଭାଇ, କ୍ଷତ୍ରିୟ କୂଳରେ କ୍ଷତ୍ରିୟ କାହିଁକି ଧର୍ମ ରକ୍ଷା କରେ କ୍ଷତ୍ରିୟ। କ୍ଷତ୍ରିୟ କୂଳରେ ଜନ୍ମ ହବୁ, କହିବୁ ମୁଁ ଖଣ୍ଡାୟତ ଛୁଆ, କ୍ଷତ୍ରିୟ ଛୁଆ, ଧର୍ମ ପାଇଁ ବାଡିଆ ବାଡି ହଉଥିବେ, କିଏ ଗଣ୍ଡଗୋଳରେ ମୋର କିଏ ଯିବ, ଚାଲ ତୁ କ୍ଷତ୍ରିୟ, ତୁ କ୍ଷତ୍ରିୟ। କହିଲେ ଗୁଣମ କର୍ମ ବିଭାଜିତ। ଆପଣ କହିବେ ସେମିତି କେମିତି ହବ, ଯୋଉ ଜାତିରେ ଜନ୍ମ ହେଇଛି ନା। ଆଉ କିଏ କହିଲା ଜନ୍ମରୁ ଜାତି ଚୟନ ହୁଏ ନା? ଯଦି ଏହା ସତ୍ୟ, କୃଷ୍ଣ ଯାଦବ ଘରେ ଜନ୍ମ ହୋଇ ମଧ୍ୟ ରାଜ ସନ୍ତାନ ଥିଲେ। ଯାଦବ ହଉଛନ୍ତି ଗୌଡ଼, ରାଜ ସନ୍ତାନ କେମିତି ହେଲେ, ରାଜା କେମିତି ହେଲେ? ଆଜି ବି ଆପଣମାନେ ଏବେ ଆଣନ୍ତୁ ପାଞ୍ଜି ଉପରେ ପଢନ୍ତୁ, ବିରାଦ୍ରି ବୀରବର ନବକର୍ଣ୍ଣ କଟକେଶ୍ୱର ଗୌଡ଼େଶ୍ୱର ଲେଖା ହେଇଛି। ତାପରେ ଗୌଡ଼େଶ୍ୱର, ଗୌଡ଼ମାନଙ୍କ ଈଶ୍ୱର। ଇରେ ଗୌଡ଼େଶ୍ୱର କାହିଁ ଲେଖା ହେଇଛି? କାରଣ ପୁରୀର ଗଜପତି ଗୋଟେ ଗୌଡ଼ ଦିନେ ହେଇଥିଲା, ତା ନାଁ ହଉଛି କିଏ ନା କପିଳା। କାଶିଆ କପିଳା ଗପ ଶୁଣିଥବ। କପିଳା ତାର ଭାଗ୍ୟରେ ଥିଲା ରାଜା ହବ। ଗଜପତିଙ୍କର ସନ୍ତାନ ନଥିଲେ, ସୁନା କଳସୀ ଦେଇକି ହାତୀକି ବୁଲେଇଲେ, ହାତୀ ନେଇକି କପିଳା ମୁଣ୍ଡରେ ଜଳ ଢାଳିଦେଲା। ସେ କପିଳା ହେଲା ମହାରାଜା କପିଳେନ୍ଦ୍ର ଦେବ। ସେଥିପାଇଁ ଗୌଡ଼ ଘରୁ ଆସି ଗଜପତି ହବାରୁ ଗୌଡ଼େଶ୍ୱର ଉପାଧି ପ୍ରାପ୍ତ କରିଛନ୍ତି ମହାରାଜ। ତେଣୁ ଏଠି ବର୍ଣ୍ଣ ଲାଗେ ନା। ଆରେ ଇଏ ପରା ଗୋଟିଏ ରାଜ୍ୟ ଓଡ଼ିଶା, ଯୋଉଠି ରାଜା ଆସିକିରି ଛେନା ପହରା କରେ। ରାଜା ମାଲିକ, ରାଜ୍ୟର ମୁଖିଆ। ଏଠି କଣ ହୁଏ ନା ତଳେ ଭକ୍ତମାନେ ଦର୍ଶନ କରୁଥିବେ, ରାଜା ଆସିକିରି କଣ କରିବ? ଚାକର କାମ କରିବ। ଇଏ ଗୋଟିଏ ରାଜ୍ୟ। କାରଣ ଏଠି ସେଇଥିପାଇଁ ଗୋପବନ୍ଧୁଙ୍କୁ ଯେତେବେଳେ ପଚରାଗଲା, ଗୋପବନ୍ଧୁ କହିଥିଲେ ଉତ୍କଳରେ ନେତାଙ୍କ ନାହିଁ ପ୍ରୟୋଜନ, ଉତ୍କଳର ନେତା ସ୍ୱୟଂ ନାରାୟଣ। ତେଣୁ ଏଠି ଓଡ଼ିଶାରେ ଗୋଟିଏ ହିଁ ରାଜା ଜଗନ୍ନାଥ, ଆଉ ଦ୍ୱିତୀୟ ରାଜାକୁ ଆମେ ପସନ୍ଦ କରୁନା। ଏଠି ଗୋଟିଏ ରାଜା ପ୍ରଭୁ, ଆଉ କେହି ନାହାନ୍ତି। ସେଇ ଶିକ୍ଷା ଦେଲେ, କହିଲେ ମଦାତ୍ମା ସର୍ବଭୂତାତ୍ମା, ତୋ ଭିତରେ ଯୋଉ ଆତ୍ମା ମୋ ଭିତରେ ସେଇ ଆତ୍ମା। ଗୁଣମ କର୍ମ ବିଭାଜିତ, ଗୁଣ ଦ୍ୱାରା ବଣ୍ଟନ କରାଯିବ। ବ୍ରାହ୍ମଣ ଘରେ ଜନ୍ମ ହବୁ, ମାଛ ମାଂସ ମଦ ଖାଇକିରି ଶୋଇବୁ, ତ ତୁଟା ବ୍ରାହ୍ମଣ? ହଁ, ମନ୍ତ୍ର କହିଲେ ଜୀବନ ଉଠିବନି, ତୁ ବ୍ରାହ୍ମଣ ହବୁ? ହଁ, କହିଲେ ଜନ୍ମରେ ହେଲେ ହବନି। ତେଣୁ ଗୁରୁକୁଳ ସେଥିପାଇଁ ଥିଲା, ସମସ୍ତେ ଯାଇ ପଇତା ପ୍ରାପ୍ତ କରୁଥିଲେ, ଗୁରୁକୁଳ ଶିକ୍ଷା କରି ତାଙ୍କୁ ଜ୍ଞାନ ପ୍ରାପ୍ତ ହଉଥିଲା। ତେଣୁ ଧନରେ ଆଗ କାଳରେ ସେ ନିୟମ ଥିଲା ଚତୁର୍ବର୍ଣ୍ଣ ମୟାଂ ଶ୍ରେଷ୍ଠ। ସେଥିପାଇଁ ବ୍ରାହ୍ମଣ ଘର ମୁଁ ଦେଖେଇଦେବି ଗୋତ୍ର ନାଗସ୍ୟ, ଆପଣ କ୍ଷତ୍ରିୟ ଘର ଗୋତ୍ର ନାଗସ୍ୟ, ବୈଶ୍ୟ ଘର ଗୋତ୍ର ନାଗସ୍ୟ, ଶୂଦ୍ର ଘର ଗୋତ୍ର ନାଗସ୍ୟ। ନାଗସ୍ୟ ଋଷିଙ୍କର ଚାରିଟା ଛୁଆ, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର। କେମିତି ହେଲା? କେମିତି ହେଲା? କହିଲେ ଗୁଣ ଦ୍ୱାରା।
କର୍ମ ଦ୍ୱାରା ନୁହେଁ, ଜନ୍ମ ଦ୍ୱାରା ନୁହେଁ। ମୁଁ ଜନ୍ମ ହେବା ଭୁଲ ନୁହେଁ, ମୁଁ ଜନ୍ମ ହେଇ ମଧ୍ୟ ଯଦି ସୁକର୍ମ କରିବି ତାହେଲେ ମୁଁ ଶୂଦ୍ର ରହିବିନି, ରହିବି ନା। ତେଣୁ ପ୍ରଭୁ ଚାରି ବର୍ଣ୍ଣକୁ ଏକତ୍ରିତ କରିବା ପାଇଁ ଆତ୍ମଜ୍ଞାନ ଦ୍ୱାରା ଏଠି ମୋ ସମସ୍ତେ ଯେତେ ବସିଛେ, କିଏ ବ୍ରାହ୍ମଣ, କିଏ କ୍ଷତ୍ରିୟ, କିଏ ବୈଶ୍ୟ, କିଏ ଶୂଦ୍ର ଜଣା ନାହିଁ, ଏଠି ସମସ୍ତେ ସମାନ। ଠିକ ନା ନାଇଁ ଭାଇ? ଏଠି ବ୍ରାହ୍ମଣ ବଇଛନ୍ତି, ଯିଏ ଚରମ ପାଠ କରୁଥିଲା ସିଏ ଶୂଦ୍ର କରୁଥିଲା, ଛୁଇଁଲେ ଆଗ ପଇତା ମାରା, ପଇତା ଚେଞ୍ଜ କରିବା କଥା। ତା ସାଙ୍ଗରେ ଗୋଟିଏ ମଞ୍ଚରେ ବସିକି ପରିଚାଳନା କରୁଛନ୍ତି। କହିଲେ କାରଣ ଏଠି ଗୁଣମ କର୍ମମ ବିଭାଜିତ, ଏଠି ଗୁଣ ଦେଖାଯାଏ, ଜନ୍ମ ବା ଜାତି ନୁହେଁ। ତେଣୁ ସମସ୍ତଙ୍କୁ ଏକ ସୂତ୍ରରେ ବାନ୍ଧିବା ପାଇଁ, ସମସ୍ତଙ୍କୁ ଏକ ଡୋରିରେ ବାନ୍ଧିବା ପାଇଁ, ସମସ୍ତଙ୍କୁ ଏକ ଭାବରେ କରିବା ପାଇଁ ପ୍ରଭୁ କଳିଯୁଗରେ ଶୁଦ୍ର ଘରେ ଆବିର୍ଭୂତ ହୋଇ ସମସ୍ତଙ୍କୁ ଏକ ସୂତ୍ରରେ ବନ୍ଧନ କଲେ। ସିଏ ହଉଛନ୍ତି ମୋ ଠାକୁର କେଶବ ଚନ୍ଦ୍ର।